ଯଦି ନେପାଳର ପରିସ୍ଥିତି ହେଲା, ଘରୁ ଘିଚି ଆଣି ଆପଣମାନଙ୍କର
ପୂର୍ବତନ ମନ୍ତ୍ରୀଙ୍କ ଭାଷଣକୁ ନେଇ ତୀବ୍ର ଅସନ୍ତୋଷ କଲା ସ୍ଥାନୀୟ ବିଜେପି। ସିଧାସଳଖ ଅଭିଯୋଗ ଆଣିଲା, କୁଆଡ଼େ ପୂର୍ବତନ ମନ୍ତ୍ରୀ ଟିଟିଲାଗଡ଼ ସହରର ମାହୋଲକୁ ଖରାପ କରିବାକୁ ଉଦ୍ୟମ କରୁଛନ୍ତି ବୋଲି। ଗତ 3 ତାରିଖରେ ରାବଣ ପୋଡ଼ି ଉତ୍ସବରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଭାଷଣ ଦେବା ସମୟରେ ଟିଟିଲାଗଡ଼ ସହରର ଭାଇଚାରାକୁ ନଷ୍ଟ କରାନଯାଉ, ସହରରେ ଶାନ୍ତ ବାତାବରଣକୁ ନଷ୍ଟ କରାନଯାଉ, ଯଦି ଭାଇଚାରାର ମାହୋଲକୁ ନଷ୍ଟ କରାଯାଏ ତ ଟିଟିଲାଗଡ଼ରେ ମଧ୍ୟ ନେପାଳ ଭଳି ପରିସ୍ଥିତି ସୃଷ୍ଟି ନ ହେଉ। ଯଦି ନେପାଳ ଭଳି ପରିସ୍ଥିତି ସୃଷ୍ଟି ହୁଏ ତ ଲୋକେ ବି ଘର ଭିତରକୁ ପଶି ମାଡ଼ ମାରିବାକୁ ପଛାଇବେ ନାହିଁ। ଏହି ଭାଷଣକୁ ନେଇ ଏବେ ବିଜେପି କର୍ମୀ ଟିଟିଲାଗଡ଼ରେ ଏକ ଅଭିଯୋଗ ଦାଖଲ କରିଛନ୍ତି। ସିଧାସଳଖ ପୂର୍ବତନ ମନ୍ତ୍ରୀଙ୍କ ନାମରେ ମାମଲା ରୁଜୁ କରିବାକୁ ଦାବି କରି ଏକ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି। ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଲୋକଙ୍କୁ ଉତ୍ତେଜିତ କରିବାର ପ୍ରୟାସ କରୁଥିବାକୁ ନେଇ ଅଭିଯୋଗ କରିଛନ୍ତି। ଏଥିସହ ସହରର ମାହୋଲକୁ ଭିନ୍ନ ରୂପ ଦେବାକୁ ପ୍ରୟାସ କରୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ଆଜି ଅନେକ ବିଜେପି କାର୍ଯ୍ୟକର୍ତ୍ତାମାନେ ଟିଟିଲାଗଡ଼ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ମଧ୍ୟ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯାଇ ତଥା ଅନୁଧ୍ୟାନ କରାଯାଇ ଆଇନ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ପରଦିନ ଯେନ୍ ରାବଣ ପୋଡ଼ି କଲେ ହାଇସ୍କୁଲ ଫିଲ୍ଡରେ, ଆଉ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଯେନ୍ ଭାଷଣ ଦେଇଛନ୍, ଟିଟିଲାଗଡ଼ ଗୋଟେ ଭଲ ମାହୋଲ ଥିଲା, ଭଲ ମାହୋଲକେ ଖରାପ କରବା ମାଡ଼ ଝଗଡ଼ା କରବା ଲାଗି କରୁଛନ୍। ସେ ଆମେ ଏଫଆଇଆର୍ ଦେଇଛୁ ତାକୁ ଟିଟିଲାଗଡ଼ର ଭଲ ମାହୋଲ ଲାଗି, ଆର୍ ସେ ଏନ୍ତା ଏଫଆଇଆର୍ ଦଉଛନ୍, ଆମେ କଦାପି ଆମେ ଟିଟିଲାଗଡ଼ ଭାଇ କିଏ ସପୋର୍ଟ ନାଇଁ କରୁ ଏନ୍ତା।
ରାବଣ ଦହନ ସମୟରେ ତାଙ୍କର ଅଭିଭାଷଣରେ ସେ କହିଥିଲେ, ଓଡ଼ିଶାରେ ନେପାଳ ପରି ପରିସ୍ଥିତି ସୃଷ୍ଟି ହଉ ନ ହଉ, ଆରୁ ଯଦି ହେବ ତାଙ୍କୁ ମାନେ ଘରୁ ଘିଚି କରି ଆଣିକରି ପିଟା ଯାଉ, ମୁଁ ସହଯୋଗ କରିବି। ଏପରି ଭାବରେ ଗୋଟେ ବିଧାୟିକାଙ୍କର, ପୂର୍ବତନ ବିଧାୟିକାଙ୍କର, ପୂର୍ବତନ ମନ୍ତ୍ରୀଙ୍କର ଏଇଟା ଗୋଟେ ଅଭିଭାଷଣ, ଉତ୍ତେଜନାମୂଳକ ଅଭିଭାଷଣ। ଯେତେବେଳେ କି ବିଜୁ ଜନତା ଦଳ ତାଙ୍କର ସର୍ବୋଚ୍ଚ ମୁଖିଆ କହୁଛନ୍ତି ନବୀନ ପଟ୍ଟନାୟକ, ଆମେ ଅହିଂସାରେ ବିଶ୍ୱାସ କରୁ, ଅହିଂସାର ଆମର ହେଉଛି ଆମର ମାନେ ନୀତି। ସେପରି ଏକ ଦଳରେ ଯେଉଁ ପୂର୍ବତନ ବିଧାୟିକା, ପୂର୍ବତନ ମନ୍ତ୍ରୀ ଯେଉଁ ହିଂସାର ବାତାବରଣ ସୃଷ୍ଟି କରିବା ପାଇଁ ଟିଟିଲାଗଡ଼ ଭାଇ ଶାନ୍ତିପ୍ରିୟରେ ଚେଷ୍ଟା କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଖଣ୍ଡନ କରୁଛୁ ଏବଂ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେ ଥାନା ଅଧିକାରୀ ପାଖେ ଦାବି କରୁଛୁ।
ଟିଟିଲାଗଡ଼ର ବହୁତ ଲୋକ ଆସିକିରି ଏଇନା ଟିଟିଲାଗଡ଼ରେ ଥାନାରେ ଆମେ ଏଫଆଇଆର୍ ଦେଉଛୁ, ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ 24 ଘଣ୍ଟା ଭିତରେ ଆରେଷ୍ଟ ଯଦି କରାନେଇଯିବା, ଆମେ ରାଜରାସ୍ତାରେ ଓହ୍ଲାମୁ। ଆଉ ଆମେ କରିକରି ଦେଖାମୁ କି ଶାନ୍ତିପ୍ରିୟ ଜାଗାରେ କେନ୍ ପ୍ରକାର ଷ୍ଟେଟମେଣ୍ଟ ଦିଆହେସି ଆର୍ କାଣା କରିଆହେସି। ଆମ ଶାନ୍ତି ଲୋକେ ଯଦି କେବେ କି ଉଙ୍ଗଲି କରବା, ସେଟା ସହି ନେଇ ହୁଏ, ଆର୍ ଏଟା ଆମେ କରିକରି ଦେଖାମୁ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।